ବନ୍ଧୁଗଣ, ୱାଙ୍ଖେଡ଼େ ଷ୍ଟାଡିୟମରୁ ଏପରି ଏକ ଖବର ଆସୁଛି ଯାହା ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ। 2026 ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଥିଲା। କିନ୍ତୁ ଆଜି ଏହା କେବଳ ପଡ଼ିଆରେ ଚୌକା ଏବଂ ଛକା ବିଷୟରେ ନୁହେଁ, ବରଂ ଭିଭିଆଇପି ଷ୍ଟାଣ୍ଡରେ ପ୍ରଦର୍ଶିତ ଉତ୍ସାହ ବିଷୟରେ। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀଙ୍କ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବୁ, ଯାହା ସୋସିଆଲ ମିଡ଼ିଆକୁ ଜଳାଇ ଦେଇଛି। ଏହି ଗଭୀର ବିଶ୍ଳେଷଣରେ ମ୍ୟାଚ୍ ସମୟରେ ଅମ୍ବାନୀ ପରିବାର କ'ଣ କହିଥିଲେ, ସେମାନଙ୍କର ପ୍ରତିକ୍ରିୟା ଏବଂ ସେମାନେ କିପରି ପ୍ରୋଟୋକଲ ଭାଙ୍ଗି ସାଧାରଣ ପ୍ରଶଂସକଙ୍କ ପରି ଉତ୍ସବ ପାଳନ କରିଥିଲେ, ତା ଅନୁସନ୍ଧାନ କରିବା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତକାଲି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ୱାର୍ଲଡ କପ୍ 2026ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଚାଲିଥିଲା। ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ସମସ୍ତଙ୍କର ନଜର ଭିଭିଆଇପି ବକ୍ସ ଉପରେ ଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ସମ୍ପୂର୍ଣ୍ଣ ଭାବରେ ଟିମ୍ ଇଣ୍ଡିଆର ରଙ୍ଗରେ ସଜ୍ଜିତ ହୋଇଥିବା ଦେଖାଯାଇଥିଲା। ନୀତା ଅମ୍ବାନୀ, ଯିଏକି ତାଙ୍କର ମୁମ୍ବାଇ ଇଣ୍ଡିଆନ୍ସ ମାଧ୍ୟମରେ କ୍ରିକେଟ ସହିତ ଘନିଷ୍ଠ ଭାବରେ ପରିଚିତ, ଆଜି ଜଣେ ବ୍ୟବସାୟିକ ଟାଇକୁନ୍ ପରି ନୁହେଁ, ବରଂ ଜଣେ ସୁପର ଫ୍ୟାନ୍ ପରି ବ୍ୟବହାର କରୁଥିଲେ। ମ୍ୟାଚ୍ ସମୟରେ ଯେତେବେଳେ ସଞ୍ଜୁ ସାମସନ ଇଂଲଣ୍ଡର ବୋଲରମାନଙ୍କୁ ମାଡ଼ ମାରୁଥିଲେ, ନୀତା ଅମ୍ବାନୀ ତାଙ୍କ ପାଖରେ ବସିଥିବା ଅଧିକାରୀମାନଙ୍କୁ କହୁଥିବା ଶୁଣାଯାଇଥିଲା, "ସଞ୍ଜୁ ଆଜି ଯେଉଁ ଲୟରେ ଅଛନ୍ତି, ଏହା ମନେ ହେଉଛି ଯେପରି ସେ ନୁହେଁ, ବରଂ ସମଗ୍ର ଭାରତ ବ୍ୟାଟ୍ ବୁଲାଉଛନ୍ତି। ଏହି ନିର୍ଭୀକ କ୍ରିକେଟ ହେଉଛି ନୂତନ ଭାରତର ପରିଚୟ।" ବନ୍ଧୁଗଣ, ମୁକେଶ ଅମ୍ବାନୀ, ଯିଏକି ସାଧାରଣତଃ ବହୁତ ନୀରବ, ପ୍ରତ୍ୟେକ ବାଉଣ୍ଡରୀରେ ତାଙ୍କ ଆସନରୁ ଠିଆ ହୋଇଥିଲେ। ସୂତ୍ର ଅନୁସାରେ ସେ ମ୍ୟାଚ୍ ମଧ୍ୟଭାଗରେ କହିଥିଲେ, "ୱାଙ୍ଖେଡ଼େଙ୍କ ଏହି ଶବ୍ଦ ଲର୍ଡସ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେବା ଉଚିତ।" 253 ରନ୍ର ପିଛା କରି ଯେତେବେଳେ ଇଂଲଣ୍ଡର ଜାକବ ବେଥେଲ ମାତ୍ର 48 ବଲ୍ରେ 105 ରନ୍ କରିଥିଲେ, ସେତେବେଳେ ସମଗ୍ର ଷ୍ଟାଡିୟମ ନୀରବ ହୋଇଯାଇଥିଲା। ସେହି ସମୟରେ ଭିଭିଆଇପି ଷ୍ଟାଣ୍ଡର ପରିବେଶ ମଧ୍ୟ ଉତ୍ତେଜନାପୂର୍ଣ୍ଣ ଥିଲା। ଆଲିଆ ଭଟ୍ଟ ନର୍ଭସ୍ ଦେଖାଯାଉଥିଲେ, କିନ୍ତୁ ନୀତା ଅମ୍ବାନୀ ପ୍ରାର୍ଥନା ମୋଡ଼ରେ ରହିଥିଲେ। ବେଥେଲ ଛକା ମାରିବା ସମୟରେ ମୁକେଶ ଅମ୍ବାନୀ ଏକ ଗଭୀର ମନ୍ତବ୍ୟ ଦେଇଥିଲେ, ଯାହା ଏବେ ଭାଇରାଲ ହେଉଛି। ସେ କହିଛନ୍ତି, "କ୍ରିକେଟରେ ଏହା ଟଙ୍କା କିମ୍ବା କ୍ଷମତା ନୁହେଁ, କେବଳ ଧୈର୍ଯ୍ୟ। ଆମ ଦଳକୁ କେବଳ ସଠିକ୍ ସୁଯୋଗ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଖେଳ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ।" ଏବଂ ବନ୍ଧୁଗଣ, ତାଙ୍କର ବିଶ୍ୱାସ ମଧ୍ୟ ସଫଳ ହେଲା ଏବଂ ବେଥେଲ ଆଉଟ୍ ହେବା ମାତ୍ରେ ମୁକେଶ ଅମ୍ବାନୀ ଆକାଶରେ ତାଙ୍କ ହାତ ଉଠାଇଲେ। ଦେଶର ସବୁଠାରୁ ବଡ଼ ଶିଳ୍ପପତିଙ୍କୁ ପିଲା ପରି ବିଜୟ ଉତ୍ସବ ପାଳନ କରିବାର ଦେଖିବା ଏକ ବିରଳ ଦୃଶ୍ୟ ଥିଲା। ବନ୍ଧୁଗଣ, ଏହି ମ୍ୟାଚ୍ର ସବୁଠାରୁ ବଡ଼ ଆକର୍ଷଣ ଥିଲା ଏମ୍.ଏସ୍. ଧୋନି, ରୋହିତ ଶର୍ମା ଏବଂ ମୁକେଶ ଅମ୍ବାନୀଙ୍କ ସମାନ ଷ୍ଟାଣ୍ଡରେ ଉପସ୍ଥିତ। ରୋହିତ ଶର୍ମା ଡଗ୍ ଆଉଟ୍ ନିକଟରୁ ଇଙ୍ଗିତ କରୁଥିଲେ, ଯେତେବେଳେ ଧୋନି ଶାନ୍ତ ଭାବରେ ଖେଳକୁ ଅଧ୍ୟୟନ କରୁଥିଲେ। ବନ୍ଧୁଗଣ, ମ୍ୟାଚ୍ ପରେ ନୀତା ଅମ୍ବାନୀ ଧୋନି ଏବଂ ରୋହିତଙ୍କ ସହିତ କଥା ହୋଇ କହିଲେ, "ଏହି ଯୁବ ଖେଳାଳିମାନେ ତୁମେ ଉଭୟ ଛାଡ଼ି ଯାଇଥିବା ଐତିହ୍ୟକୁ ଆଗକୁ ବହନ କରୁଛନ୍ତି। ରୋହିତଙ୍କ ଆକ୍ରମଣକତା ଏବଂ ଧୋନିଙ୍କ ଶାନ୍ତ ଭାବ ଆଜି ଦଳର ପ୍ରତ୍ୟେକ ଖେଳାଳିଙ୍କଠାରେ ସ୍ପଷ୍ଟ ଦେଖାଯାଉଛି। ଏହା ଅମ୍ବାନୀ ପରିବାରର ମହାନତା ଯେ ସେମାନେ ସର୍ବଦା କ୍ରୀଡ଼ା କିମ୍ବଦନ୍ତୀମାନଙ୍କୁ ଉପଯୁକ୍ତ ସମ୍ମାନ ଦିଅନ୍ତି।" କେବଳ ସେତିକି ନୁହେଁ, ଗତକାଲି ଷ୍ଟାଡିୟମରେ ବଲିଉଡର ସ୍ୱାଦର ମଧ୍ୟ ଅଭାବ ନଥିଲା। 60 ବର୍ଷ ବୟସରେ ଅନିଲ କପୁର 20 ବର୍ଷ ବୟସର ଜଣେ ଯୁବକର ଉତ୍ସାହ ପ୍ରଦର୍ଶନ କରିଥିଲେ। ସେ ନୀତା ଅମ୍ବାନୀଙ୍କ ସହିତ ମିଶି "ଭାରତ ଭାରତ" ନାରା ଦେଇଥିଲେ। ଆଲିଆ ଭଟ୍ଟ। ଯେତେବେଳେ ଭାରତ ଶେଷ ବଲ୍ରେ ଜିତିଲା, ଅନିଲ କପୁର ତାଙ୍କ ଜ୍ୟାକେଟ୍ କାଢ଼ି ପବନରେ ହଲାଇଲେ। ନିଜର ଖୁସି ପ୍ରକାଶ କରି ନୀତା ଅମ୍ବାନୀ କହିଥିଲେ, "ଆଜିର ବିଜୟ କେବଳ 11 ଜଣ ଖେଳାଳିଙ୍କ ପାଇଁ ନୁହେଁ, ବରଂ ପ୍ରାର୍ଥନା କରୁଥିବା 140 କୋଟି ଭାରତୀୟଙ୍କ ପାଇଁ। ଆମେ ପ୍ରମାଣ କରିଛୁ ଯେ ଆମେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ କ୍ରିକେଟ ଦେଶ।" ବନ୍ଧୁଗଣ, 253 ରନ୍ର ଲକ୍ଷ୍ୟ କରିବା ସହଜ ନୁହେଁ, ବିଶେଷ କରି ଯେତେବେଳେ ଜେକବ ବେଥଲ ଭଳି ବ୍ୟାଟ୍ସମ୍ୟାନଙ୍କ ସାମ୍ନାରେ ପଡ଼ିଥାଏ। କିନ୍ତୁ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଛି ଯେ ସେମାନଙ୍କର ପାଖରେ କେବଳ ପ୍ରତିଭା ନାହିଁ, ବରଂ ମାନସିକ ଶକ୍ତି ମଧ୍ୟ ଅଛି। ବନ୍ଧୁଗଣ, ଯେତେବେଳେ ଖେଳାଳିମାନେ ବାଉଣ୍ଡ୍ରି ରେଖାରେ କ୍ଷେତ୍ରରକ୍ଷକ କ୍ଷେତ୍ରରକ୍ଷୀ ଦେଶର ସବୁଠାରୁ ବଡ଼ ସେଲିବ୍ରିଟିମାନଙ୍କୁ ସେମାନଙ୍କର ପାଇଁ ଉତ୍ସାହିତ କରୁଥିବା ଦେଖନ୍ତି, ସେମାନଙ୍କର କ୍ଳାନ୍ତି ଦୂର ହୋଇଯାଏ। ନୀତା ଅମ୍ବାନୀଙ୍କ ଭାବପ୍ରବଣତା ଏବଂ ମୁକେଶ ଅମ୍ବାନୀଙ୍କ ସରଳ ଆଚରଣ, ଏସବୁ ଦର୍ଶାଏ ଯେ କ୍ରିକେଟ ହେଉଛି ଭାରତର ପ୍ରକୃତ ଧର୍ମ।
ମ୍ୟାଚ୍ ପରେ ମୁକେଶ ଅମ୍ବାନୀ ବିସିସିଆଇ ଅଧିକାରୀମାନଙ୍କ ସହିତ କଥା ହୋଇ ଏକ ବହୁତ ପ୍ରେରଣାଦାୟକ କଥା କହିଲେ। ସଫଳତା ସମ୍ବଳରୁ ନୁହେଁ, ବରଂ ଦୃଢ଼ତାରୁ ଆସିଥାଏ। ଆଜି ଆମର ପୁଅମାନେ ଦେଖାଇଲେ ଯେ ସେମାନଙ୍କର ଫାଇନାଲ ଜିତିବାର ଦୃଢ଼ତା ଅଛି। ନୀତା ଅମ୍ବାନୀ ମଧ୍ୟ ତ୍ରିରଙ୍ଗା ଲହରାଇ ଦେଇ ଷ୍ଟାଡିୟମ ପରିକ୍ରମା କରିଥିଲେ ଏବଂ ପ୍ରଶଂସକଙ୍କ ଅଭିବାଦନ ଗ୍ରହଣ କରିଥିଲେ। ତାଙ୍କର ଏହି ଭିଡ଼ିଓ ଏବେ ବ୍ୟାପକ ଭାବରେ ପ୍ରସାରିତ ହୋଇଛି। ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? ଅମ୍ବାନୀ ପରିବାର ଏବଂ ଏହି ତାରକାମାନେ ଉପସ୍ଥିତି କ'ଣ ଟିମ୍ ଇଣ୍ଡିଆ ଭିତରେ ସେହି ଏକ୍ସ ଫ୍ୟାକ୍ଟର ସୃଷ୍ଟି କରିଥିଲା ଏବଂ କ'ଣ ସଞ୍ଜୁ ସାମସନଙ୍କର ଇନିଂସ ତାଙ୍କୁ ଫାଇନାଲରେ ମଧ୍ୟ ହିରୋ କରିବ? ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ଦେବାକୁ ନିଶ୍ଚିନ୍ତ କରନ୍ତୁ। ବନ୍ଧୁଗଣ, କେବଳ ଏତିକି ନୁହେଁ, ନୀତା ଅମ୍ବାନୀ ମ୍ୟାଚ୍ ପରେ କହିଥିଲେ, "ଆମେ ଆଜି ବହୁତ ଖୁସି। ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ ଦେଖି ଆମେ ଆଜି ବହୁତ ଖୁସି। ଭାରତର ଅତି ଚମତ୍କାର ପ୍ରଦର୍ଶନ। ଆମେ ମଧ୍ୟ ବିଶ୍ୱାସ କରୁଛୁ, ଭାରତ ଏଥର ଟି-20 ବିଶ୍ୱକପ୍ ଆମ ଘରକୁ ହିଁ ଆଣିବ।" ଏବଂ ନୀତା ଅମ୍ବାନୀ କହିଥିଲେ, ଯଦି ଭାରତ ଏଥର ଟି-20 ବିଶ୍ୱକପ୍ର ଚାମ୍ପିୟନ ହେବ, ତେବେ ଆମ ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ ଟିମ୍ ଇଣ୍ଡିଆକୁ ଏକ ବହୁତ ବଡ଼ ରାଶିର ଘୋଷଣା କରାଯିବ, ଯାହାଦ୍ୱାରା ଖେଳାଳିମାନେ ଆହୁରି ଉତ୍ସାହିତ ହେବେ ଏବଂ ଆହୁରି ଭଲ ପ୍ରଦର୍ଶନ କରିବେ। ବନ୍ଧୁଗଣ, ଆମେ ଯଦି ଏହି ମ୍ୟାଚ୍ ବିଷୟରେ କଥା ହେବା, ତେବେ ବନ୍ଧୁଗଣ, ଗତକାଲି ଟି-20 ୱାର୍ଲଡ କପ୍ 2026ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମୁମ୍ବାଇର ଐତିହାସିକ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଇଂଲଣ୍ଡ ପ୍ରଥମେ ଟସ୍ ଜିତିଲା ଏବଂ ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହି ନିଷ୍ପତ୍ତି ତାଙ୍କ ପାଇଁ ବହୁତ ଖରାପ ସାବ୍ୟସ୍ତ ହୋଇଥିଲା। କାରଣ ବନ୍ଧୁଗଣ, ପ୍ରଥମେ ଅଭିଷେକ ଶର୍ମା 9 ରନ୍ରେ ଆଉଟ୍ ହେବା ପରେ ସଞ୍ଜୁ ସାମସନ, ଇଶାନ କିଶାନ ଏକ ବିଧ୍ୱଂସ ପାରି ଖେଳିଥିଲେ। ସଞ୍ଜୁ ସାମସନ ଭାରତ ପାଇଁ ପୁଣି ଥରେ 42 ବଲ୍ରେ 7ଟି ଛକା, 8ଟି ଚୌକା ସହିତ 89 ରନ୍ର ଏକ ଚମତ୍କାର ପାରି ଖେଳିଥିଲେ। ଇଶାନ କିଶାନ ମଧ୍ୟ 18 ବଲ୍ରେ 39 ରନ୍ର ପାରି ଖେଳିଥିଲେ ଏବଂ ଅନ୍ୟପଟେ ଶିବମ ଦୁବେ 25 ବଲ୍ରେ 43 ରନ୍ କରିଥିଲେ ଏବଂ ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମାଙ୍କ ବ୍ୟାଟ୍ରୁ ଏକ ଚମତ୍କାର ଫିନିସିଂ ଟଚ୍ ମଧ୍ୟ ଆସିଥିଲା, ଯାହାଫଳରେ ଭାରତ 20 ଓଭରରେ 7 ୱିକେଟ୍ ହରାଇ 253 ରନ୍ର ଏକ ପର୍ବତମୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। କିନ୍ତୁ ଆମକୁ ଲାଗୁଥିଲା ଯେ ଭାରତ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଯିବ। କିନ୍ତୁ ବନ୍ଧୁଗଣ, ଇଂଲଣ୍ଡ ପାଇଁ ମାତ୍ର ଗୋଟିଏ ଖେଳାଳି ଥିଲେ, ସେ ହେଉଛନ୍ତି ଜାକବ ବେଥେଲ, ଯିଏକି ତାଙ୍କର ପାରିରେ ତାଙ୍କ ଟିମ୍କୁ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ମାତ୍ର 48 ବଲ୍ରେ 7ଟି ଛକା, 8ଟି ଚୌକା ସହିତ ଏହି 22 ବର୍ଷୀୟ ଯୁବ ଖେଳାଳି 105 ରନ୍ର ଧ୍ୱଂସ ପାରି ଖେଳିଥିଲେ। ତାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା ରନ୍ ଆଉଟ୍ କରିଦେଇଥିଲେ, ନଚେତ୍ ସେ ହୁଏତ ମ୍ୟାଚ୍କୁ ଜିତାଇ ମଧ୍ୟ ଦେଇଥାନ୍ତେ। ଏହି ମ୍ୟାଚ୍ଟି ବହୁତ ରୋମାଞ୍ଚକର ଥିଲା। ଏହି ମ୍ୟାଚ୍କୁ ଶେଷରେ ଭାରତ 7 ରନ୍ରେ ଜିତିଥିଲା ଏବଂ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତିବା ସହିତ ବର୍ତ୍ତମାନ ଫାଇନାଲକୁ ପ୍ରବେଶ କରିଛି ଏବଂ ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ତେବେ ବନ୍ଧୁଗଣ, ଏହି ମ୍ୟାଚ୍ରେ ଭାରତର ସବୁଠାରୁ ମ୍ୟାଚ୍ ବିଜେତା କିଏ, ଆପଣଙ୍କ ରାୟ ଗୋଟେ କମେଣ୍ଟ କରନ୍ତୁ ଏବଂ କ୍ରିକେଟର ସବୁଠାରୁ ନୂତନ ଖବର ଆମ ଚ୍ୟାନେଲରେ ପାଇବା ପାଇଁ ନିହାତି ଭାବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ।